ଦିଶିଲା ତନୁଜ। ଦଶ ଗୋଟା ମସ୍ତକ କୋଡ଼ିଏ ଗୋଟା ମୁଣ୍ଡ। ଦଶ ମୁଖ ବୀର ଡାକ ହୋଇଲା ବାହାର। ଦିଗ ଛାଡ଼ି ପଳାଇଲେ ଭଲ୍ଲୁକ ବାନର। କପିମାନେ ଭୟ ଭୀତେ ତେଣେ ପଳାଇଲେ। ଅନଙ୍ଗ ନରେନ୍ଦ୍ର ତା ଗୀତରେ ଭରିଲେ। କାଳ ମୃତ୍ୟୁ ପ୍ରାୟ ହୋଇଥାଇଲା ରାବଣ।
ମାଧବ ପାରି ଆଗେ ହୋ ଲକ୍ଷ୍ମଣ। ଅର୍ଜୁନ ଭେଟିଥିବା ପରଶୁରାମ। ଗରୁଡ଼ ଆଗେ କାଲ୍ୟ ପରିବାର ସମ।
ରାବଣ ବୋଇଲା ପଥ ଛାଡ଼ ସାନ ଦତି। ଆଜ ବୁଝିବା ଶ୍ରୀରାମେ ଅଟା କେଡ଼େ କ୍ଷତି। ମୋର ବଳବାନ ବାବୁ ବାଳୁତ କୁମର। ଜଣାଯିବ ରାମ ଜାଣେ କେମନ୍ତ ସମର।
ରେ ରେ ହୀନ ବୁଦ୍ଧି ବିଂଶ ହୋ, ବ୍ରହ୍ମା ବଳରେ ବଳିଆନ ହୋଇ ତ୍ରିଜଗତରେ ନାରୀ ଧର୍ଷଣ କ୍ଷତ୍ରି ନାମ ଭର୍ଜନ କରୁଛୁ ନା?
ଏ ଦତି,
ଆରେ ନା, ତୁ ଯେ ମହାଜ୍ଞାନୀ ମାନି ପୁଣି ଶ୍ରେଷ୍ଠର ଶ୍ରେଷ୍ଠ ରାଜା, ବ୍ରାହ୍ମଣ କୂଳରେ ଜନ୍ମ ତୋହର। ଆରେ ଧିକ୍ ବିଂଶ ନେତ୍ର ତୋର ଶତ ଧିକ୍।
ରେ ରେ ଦଶରଥ ସୁତ କନିଷ୍ଠ ପୁତ୍ର, କାହା ସମ୍ମୁଖରେ ଦେଖାଉଛୁ ଦୀପ୍ତି?
ବିଂଶ ହୋ,
ମୁଁ ଜାଣେ ତୋର ପିତାର ବଂଶାନୁଦୀପ୍ତି।
ବିଂଶ ହୋ,
ତ୍ରିପୁର ବିଜୟ କରି ଶେଷେ ପ୍ରବେଶିଲି ଯାଇ ତୋର ପିତୃରାଜ୍ୟେ। ନିମିଷକ ମଧ୍ୟେ ଅନରଣ୍ୟ ଦେବଙ୍କୁ ବିନାଶ କରି ବଜାଇଲି ବିଜୟର ଡିଣ୍ଡିମ। କିନ୍ତୁ ସେ ବଂଶରେ ଜନ୍ମ ତୋହର, ବଣ ଜଙ୍ଗଲରେ ବୁଲିବା ହେଲା ତୋର ଶ୍ରେୟ କର। ଜୀବ ଜନ୍ତୁ ମାନଙ୍କ ସହିତ ତୋର ଆଦାନ ପ୍ରଦାନ।
ବିଂଶ ହୋ, ବିଂଶ ହୋ,
ଏ ଦତି, ଭଲରେ କହୁଛି, ମୋ ସମ୍ମୁଖରୁ ଫେରି ଯାଅ।
ଫେରିଯିବ, ଫେରିଯିବ ସିଂହ ଛୁଆ ଭୟଭୀତ ହୋଇ ସାମାନ୍ୟ ସ୍ୱର୍ଣ୍ଣ ଆଗରୁ।
ସିଂହ ଛୁଆ।
ଆରେ ନା ନା, କଦାପି ନୁହେଁ। ରେ ରେ ମୂର୍ଖ ଦଶାନନ, ଦର୍ଶୁ ତର୍ଲସନ ଲଙ୍କା ବିଭୀଷିକାରକୁ ଲିହଣକୁ ଦମନ କରିବା ପାଇଁ ସତ୍ୟ ଶାନ୍ତି ଦୟା କ୍ଷମା ଏ ଧରାଧାମରେ ହୋଇଛନ୍ତି ଆବିର୍ଭାବନା।
ସତେ।
ନଚେତ୍ ଯେଉଁ ହାତରେ କଳାସ କରିଥିଲି ଉତ୍ପାଦନ, ସେଇ ହାତରେ ଧରଣୀମାନଙ୍କୁ ଦେଇଥାନ୍ତି ଉପହାର।
ଏ ଦତି, ଏ ଆରେ ରାମ ସଦର ଆଦ ନାମ ଲିଭାଇବି ତୋହର।
କିନ୍ତୁ ପ୍ରଭୁ ଯେ
ରାମ ସଦର ଆଦ ନାମ ଲିଭାଇବି ତୋହର। ଆସିଛୁ ଗର୍ବେ ଠାରୁ ଭିତ୍ତି ନାହିଁ ତିଳେ ତୋର। ଯମପୁର ପଠାଇବି ତୋତେ ରେ ଆଜ ପାମର, ରଖି ନ ପାରିବେ ସେ ବ୍ରହ୍ମ। ଆଜଠୁ ମାତା ତୋହର କାନ୍ଦି ଲୋଟିବ ଧରାର। ଆଜଠୁ ମାତା ତୋହର କାନ୍ଦି ଲୋଟିବ ଧରାର। ଯିବୁ ରକ୍ଷା ନାହିଁ ତୀରେ ତୋର।
ଯଦି ତୋର ଅଙ୍ଗେ ଅଛି ଶକ୍ତି, ତେବେ ଉଠାସ୍ତ୍ର।
ଅଛି, ମୁଁ ପ୍ରସ୍ତୁତ।
ଉଦା।